କନିମୂଳ ପଞ୍ଚାୟତରେ ଅରନ୍ୟାନି ପକ୍ଷରୁ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତରେ ଅରନ୍ୟାନି ପକ୍ଷରୁ ବାୟା ଅବଧୂତ ଉଚ୍ଚ ବିଦ୍ୟାଳୟ ସମେତ ପଞ୍ଚାୟତର ବିଭିନ୍ନ ସ୍ଥାନରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅମ୍ରିତା ରାଗିଣୀ ପ୍ରଧାନଙ୍କ ନେତୃତ୍ୱରେ ହୋଇଥିବା ବେଳେ ତାଙ୍କୁ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ କଟକ DFO doctor Sanjay Kumar Swain, Jagatsinghpur ranger officer Rabinarayan Mohanty, forester Sukanta Kumar Behera. ତାଙ୍କ ସହ କନିମୂଳ ପଞ୍ଚାୟତର ସରପଞ୍ଚ ଅନୁସୟା ମହାନ୍ତି, ସମିତି ସଭ୍ୟ ବସନ୍ତ ମହାପାତ୍ର, ସମାଜସେବୀ ପ୍ରଭାସ ସାହୁ ପ୍ରମୁଖ ସାମିଲ ହେବା ସହ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ସାମ୍ବାଦିକ ରଞ୍ଜନ ଖୁଣ୍ଟିଆ ଏବଂ ସ୍ୱାଗତ ରଞ୍ଜନ ଦାସ ମଧ୍ୟ ଏହି ବନ ମହୋତ୍ସବ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ
ରେଞ୍ଜ ଅଫିସର ଜଗତସିଂହପୁର। ସେ ବୃକ୍ଷରୋପଣ 1 ତାରିଖରୁ 7 ତାରିଖ ଭିତରେ ଚାଲିଛି ବନ ମହୋତ୍ସବ ସପ୍ତାହ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। ଏହା ଭିତରେ ଅରଣ୍ୟାନି ଗୋଟେ ଅଛି ଆମର, IFS wife association ତରଫରୁ ଗୋଟେ କରାଯାଉଛି ତାଙ୍କ ବନ ବିଭାଗର ସହଯୋଗରେ। ତେଣୁ ଏଟାକୁ ଆମେ ଯେଉଁ କରାଯାଉଛି, ଯେଉଁ ପରିବେଶ ଯେଉଁ ପ୍ରଦୂଷଣ ହେଇଯାଉଛି, ତାକୁ ଆମେ କେମିତି ପରିବେଶଟାକୁ ଭଲ ଆଡ଼କୁ ନେବୁ, ସେଥିପାଇଁ ଲୋକମାନଙ୍କ ଭିତରେ ସଚେତନ ସୃଷ୍ଟି କରିବା, ପିଲାମାନଙ୍କ ଭିତରେ ସଚେତନ ସୃଷ୍ଟି କରିବା ଏହାର ଲକ୍ଷ୍ୟ। ଯେମିତି ବନ ବିଭାଗ ଆଉ ପିଲାଙ୍କ ଭିତରେ ଯେଉଁ ଭେଦଭାବ ରହିଛି, କିନ୍ତୁ ପିଲାମାନେ ଜାଣୁନାହାନ୍ତି ବନ ବିଭାଗ କ'ଣ, ଗଛ ଆମେ କାହିଁକି ଲଗାଇବା, କ'ଣ ପାଇଁ ଲଗାଇବା, ତାର ଉପକାର କ'ଣ, ସେଇ ବିଷୟରେ ଆମେ ସଚେତନ ପିଲାଙ୍କୁ କରାଉଛୁ। ଆଜ୍ଞା।
ଜଗନ୍ନାଥ, ନମସ୍କାର। ମୁଁ ଅନୁସୟା ମହାନ୍ତି, କନିମୂଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ପ୍ରତିବର୍ଷ ଭଳି ଆଜି ମଧ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ପରିବେଶ ଜଙ୍ଗଲ ସୁରକ୍ଷା ଅଧିକାରୀ ଏବଂ ଡିଏଫ୍ଓଙ୍କ ଦ୍ୱାରା ଯେଉଁ ବନ ମହୋତ୍ସବ ପାଳନ କରାଯାଇଛି, ଆଜି 16,000 ବୃକ୍ଷ ରୋପଣ କରାଯିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ମୁଁ ତାପରେ ମୁଁ ସ୍ୱାଗତ ଜଣାଉଛି। ଏବଂ ସବୁଜ ପୃଥିବୀ ଗଠନ କରିବାରେ ଏଇ ଯେଉଁ ପଦକ୍ଷେପ, ଏହା ଆମ ପାଇଁ ଏବଂ ଆଗାମୀ ଭବିଷ୍ୟତ ପାଇଁ ଏହା ସୁଚାରୁ ରୂପେ ପରିଣତ ହେବ ଏବଂ ଏହା ଭବିଷ୍ୟତରେ ଆମ ପାଇଁ ମଧ୍ୟ ଫଳପ୍ରଦ ହେବ। ଆମେ ସେଥିପାଇଁ
ଅରନ୍ୟାନି ବୃକ୍ଷରୋପଣ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଗଛ ଲଗାଇବା, ପରିବେଶକୁ ପ୍ରଦୂଷଣ ହେବାରୁ ବଞ୍ଚାଇବା ବୋଲି ସମସ୍ତ ସଭ୍ୟ ମତ ଦେଇଥିଲେ। ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ଜୟଦେବ ଖବର।